Hello friends, good evening. ଆସିଗଲା Government India, Minister of Railway, Railway Recruitment ତରଫ ଅନୁସାରେ ଆପଣଙ୍କର ଆସିଯାଉଛି ନୂଆ ବମ୍ପର ଭର୍ତ୍ତି। 21 ଜାନୁଆରୀ ମାସରୁ ଆରମ୍ଭ ହୋଇଯିବ ଆପଣଙ୍କର ରେଲୱେ ଆପ୍ଲିକେସନ୍ ଫର୍ମ ଓ ଏହାର ଲାଷ୍ଟ ଡେଟ୍ ହେଉଛି 20 ଫେବୃଆରୀ 2026 ମଧ୍ୟରେ ଆପଣ ଯାଇକି ପକାଇ ଦେଇଥିବେ। ତ ଏହାର ଯେଉଁ ଭ୍ୟାକାନ୍ସିଟି ହେଉଛି, 22,000+ ଭ୍ୟାକାନ୍ସି ରହୁଛି। ଇଏ ଆପ୍ରୋକ୍ସ, ମାନେ ଇଏ ନିହାତି ଭାବରେ ନିଶ୍ଚିତ ଭାବରେ ବଢ଼ିବ, 10-15 ହଜାର ଭ୍ୟାକାନ୍ସି ବଢ଼ିବ। ଜଲ୍ଦି ଯାଇକି ଜାନୁଆରୀ ମାସରେ ଆପଣ ଆପ୍ଲାଏ କରିଦେବେ। 21 ତାରିଖ ଠାରୁ ଏହାର ଆପ୍ଲିକେସନ୍ ଫର୍ମ ଆରମ୍ଭ ହୋଇଯିବ। ଇଏ ପଦବୀଟି ହେଉଛି ଗ୍ରୁପ୍ ଡି ପଦବୀ। ତ ବହୁତ ବଢ଼ିଆ ଭ୍ୟାକେନ୍ସି, କିଛି ଅସୁବିଧା ନାହିଁ। ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦେବେ। ତ ଆପଣମାନେ ଜାଣିଥିବେ କି ୟାର ଯେଉଁ ଆପ୍ଲିକେସନ୍ ଫର୍ମଟିର ଡେଟ୍ ତ ଜାଣିଲେ, ବୟସ ସୀମା ହେଉଛି 18 ବର୍ଷରୁ 33 ବର୍ଷ। ରେଲୱେ ଟିକେ ଏଜ୍ ରିଲାକ୍ସେସନ୍ ଅଧିକା ଥାଏ। 18 ବର୍ଷରୁ 33 ଓ OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଫିମେଲ୍ମାନଙ୍କ ପାଇଁ 5 ବର୍ଷ, PWD ଏଗୁଡ଼ା ସବୁ ପାଇଁ 10 ବର୍ଷ ଥାଏ। ତ ୟାପରେ ରହିଲା କ'ଣ ଯେ କେଉଁଠି କେଉଁଠି ଭ୍ୟାକେନ୍ସିଟାର ଅଛି ନା ଅହମ୍ମଦାବାଦରେ ଅଛି, ଆଜମେରରେ ଅଛି, ବାଙ୍ଗଲୋର, ଭୋପାଳ, ଭୁବନେଶ୍ୱର, ବିଳାସପୁର, ଚଣ୍ଡିଗଡ଼, ଚେନ୍ନାଇ, ଖଡ଼ଗପୁର, ଗୌହାଟୀ, କୋଲକାତା, ମୁମ୍ବାଇ, ପାଟନା, ପ୍ରୟାଗରାଜ, ରାଞ୍ଚି, ସିକନ୍ଦରାବାଦ, ଏଇ ଦିଗରେ ଭ୍ୟାକେନ୍ସିଟି ଆର ରହୁଛି। ତାର ଡେଟ୍ କ'ଣ ନା 27/12/2025ରେ ଆର ଫୁଲ୍ ନୋଟିଫିକେସନ୍ ପଳେଇ ଆସିବ। ଏହାର ଆପ୍ଲାଏ ଡେଟ୍ ହେଇ ରହିବ କି 21 ତାରିଖ ଜାନୁଆରୀ ମାସ 2026 ଠାରୁ ଆରମ୍ଭ ହୋଇ ଫେବୃଆରୀ ମାସ ଲାଷ୍ଟ ଯାଏଁ ରହିବ। ତ ଏହାର ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ରହୁଛି ନା କ'ଣ, candidate are advised to verify the primary details using Aadhaar during filling the online application. ତା ଅର୍ଥ କ'ଣ ନା ଆପଣଙ୍କର ଆଧାରଟା ଭେରିଫାଏ ହେଉଥିବା ଦରକାର, ଆପଣଙ୍କର ସବୁ ଡକୁମେଣ୍ଟ ରେଡ଼ି ଥିବା ଦରକାର। ତ ଏହାକୁ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ 500 ଟଙ୍କାରେ ଲାଗିବ। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଦେବେ, ତ ଆପଣ 250 ଟଙ୍କାରେ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ ଆପଣଙ୍କର ପଇସା ରିଟର୍ଣ୍ଣ ଆସିଯିବ 80%। ଯଦି ଆପଣ 500 ଟଙ୍କା ଦେଇକି ଆପ୍ଲାଏ କରିଥିବେ, ଏକ୍ଜାମ୍ ଆଟେଣ୍ଡ କରିବେ, ଆପଣଙ୍କର 400 ଟଙ୍କା ରିଟର୍ଣ୍ଣ ପଳାଇ ଆସିବ। ଆଉ ଯଦି ଇନକମ୍ ସାର୍ଟିଫିକେଟ୍ ଥ୍ରୁରେ ଆପଣ ଆପ୍ଲାଏ କରିଥିବେ 250 ଟଙ୍କା ଦେଇକି, ତାହେଲେ ଆପଣଙ୍କର 150 ଟଙ୍କା ରିଟର୍ଣ୍ଣ ପଳାଇ ଆସିବ। କିନ୍ତୁ ଏକ୍ଜାମ୍ଟା ଦେବାକୁ ପଡ଼ିବ। ଆପଣ ଚୁଜ୍ କରିବେ କେଉଁ ଜାଗାରେ ପକାଇଲେ ଆପଣଙ୍କର ବେଟର୍ ହେବ। ବାଙ୍ଗଲୋରରେ ପକାନ୍ତୁ, ମୁମ୍ବାଇରେ ପକାନ୍ତୁ, କେଉଁ ଓଡ଼ିଶାର ସିକନ୍ଦରାବାଦ ପକାନ୍ତୁ, ଯେଉଁ କୌଣସି ଜାଗାରେ ପକାଇବେ, କିଛି ପ୍ରୋବ୍ଲେମ୍ ନାହିଁ, ପକାନ୍ତୁ। ଏହାର କଟଅଫ୍ଟି 75% ଖଣ୍ଡେ ଯାଉଛି। ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ ଗ୍ରୁପ୍ ଡି ପୋଷ୍ଟ ରେଲୱେର। Thank you so much.